ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ରୁଦ୍ର ଜ୍ୟୋତିଙ୍କୁ କହୁଥିବେ ଯେ ତମେ କ'ଣ ଭାବୁଛ ନିଜକୁ ନିଜ? ତମେ ନିଜେ ନିଜେ ଜିତିଯିବ ନାଇଁ କି? ମଦ ବୋଟଲରେ ସରବତ ମିଶେଇକି ରଖିଥିବ ଆଉ ସେସବୁ ତମ ସପୋର୍ଟରେ ଯିବ ନାଇଁ କି? ତମେ ଭୁଲ କଲେ ବି ସବୁ ଜିନିଷ ତମ ସପୋର୍ଟକୁ ତମେ ନିଜେ ନିଜେ ନେଇଯିବ। ହେଲେ ରୁଦ୍ରଙ୍କ ଠାରୁ ଏସବୁ କଥା ଶୁଣି ଜ୍ୟୋତି ମନେ ମନେ ଟିକେ ମୁର୍କେଇ ହସିବେ ଆଉ କହିବେ, ହଉ ଠିକ୍ ଅଛି, ଦେଖିବା। ତାପରେ ରୁଦ୍ର କହିବେ ଯେ କ'ଣ କରିବ ତମେ? ତାପରେ ଜ୍ୟୋତି କହିବେ, ଏଇ ଇଂଲିଶରେ କ'ଣ ଗୋଟେ କୁହନ୍ତିନି, ୱେଟ୍ ଆଣ୍ଡ ୱାଚ୍। ତାପରେ ଜ୍ୟୋତିଙ୍କ କଥା ଶୁଣି ରୁଦ୍ରଙ୍କୁ ଶକ୍ତ ଝଟକା ଲାଗିବ। ରୁଦ୍ର ମନେ ମନେ ଭାବୁଥିବେ ଯେ ଜ୍ୟୋତି ଏମିତି କ'ଣ କହୁଛି, ସିଏ ଏବେ କ'ଣ କରିବାକୁ ଯାଉଛି, ନେକ୍ସଟ ପ୍ଲାନ୍ କ'ଣ? ଏପଟ ସିନ୍ ଆପଣମାନେ ଦେଖିବାକୁ ପାଇବେ ଯେ ରଘୁ କିଛି ମଦୁଆ ସାଙ୍ଗମାନଙ୍କୁ ନେଇ ମଦର ଆଶ୍ରୟ ଜମାଉଥିବେ ଆଉ କହିବେ ଯେ ଏଇ ପର୍ଦ୍ଦା ଖୋଲରେ। ତାପରେ କିଛି ସମୟ ପରେ ଯେତେବେଳେ ପର୍ଦ୍ଦା ଖୋଲାଯିବ, ହଠାତ୍ ଗୋଟେ ପର୍ଦ୍ଦା ଭିତରେ ଗୋଟେ ଦୁର୍ଗା ମାଙ୍କ ଫଟୋ ଥିବ ଆଉ ଏସବୁ ଦେଖି ରଘୁଙ୍କୁ ଶକ୍ତ ଝଟକା ଲାଗିବ ଆଉ ରଘୁ କିଛି ସମୟ ପାଇଁ ଚୁପଚାପ ରହିଯିବେ। ଆଉ ସେଇ ଭିତରୁ ଗୋଟେ ମଦୁଆ କହିବ ଯେ ଆରେ, ଇଏ କ'ଣ ଚାଲିଛି? ଇଏ ତ ଦୁର୍ଗା ମାଙ୍କ ଫଟୋ, ଏଠି କ'ଣ ସବୁ ଚାଲିଛି? ହେଲେ ରଘୁ ଏ ଦୁର୍ଗା ମୂର୍ତ୍ତିକୁ ଦେଖି ମନେ ମନେ କହୁଥିବେ ଯେ ଏ ଦୁର୍ଗା ମୂର୍ତ୍ତି ଏଠିକି କେମିତି ଆସିଲା? ଏପଟ ସିନ୍ ଆପଣମାନେ ଦେଖିବେ ଯେ ଇନ୍ସପେକ୍ଟର ରୁଦ୍ର ମଧ୍ୟ କହୁଥିବେ ଯେ ଏସବୁ ଏଇ ମାଷ୍ଟରାଣୀର କାମ ନିଶ୍ଚୟ ହେଇଥିବ, ତା ଛଡ଼ା ଆଉ କାହାର ନୁହେଁ। ନିଶ୍ଚୟ ଏସବୁ ମାଷ୍ଟରାଣୀ ଏସବୁ ଗଡ଼ବଡ଼ କରିକି ରଖିଥିବ ଏସବୁ। ଏପଟେ ସିନ୍ ଆପଣମାନେ ଦେଖିବାକୁ ପାଇବେ ଯେ ଜ୍ୟୋତି କହୁଥିବେ ମନେ ମନେ, ଏ ଯାଏ ମୋ ଅସଲି ରୂପ ଦେଖିନ ଚୋରା ହାବିଲଦାର, ମୋ ଅସଲି ରୂପ ତମେ ଦେଖିଛ କେଉଁଠୁ? ଏବେ ତ ଅସଲି ପିକ୍ଚର ତମେ ଦେଖିବ, ଏସବୁ ପିକ୍ଚର ବାକି ଅଛି। ଏବେ ବାସ୍ ଟ୍ରେଲର ଦେଖିଲ, ଆଗକୁ ପିକ୍ଚର ବାକି ଅଛି। ଜ୍ୟୋତି ପୁଣି ଥରେ କହିବାକୁ ଲାଗିବେ ଯେ ମନେ ମନେ କହୁଥିବେ ଯେ ଏଇ ସବୁ ପୁରୁଷଙ୍କୁ ଅସଲି ମାତାଙ୍କର ସାମ୍ନା ମୁଁ କରାଉଛି, ଦେଖ ଏବେ ଆଗକୁ କ'ଣ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ହେବାକୁ ଯାଉଛି, ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ଜ୍ୟୋତି ପୁଣି କ'ଣ ପ୍ଲାନ୍ କରିବେ ସରପଞ୍ଚ ଗାଦି ଜିତିବାକୁ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଜ୍ୟୋତି କ'ଣ ରଘୁଙ୍କୁ ଚକମା ଦେଖିବେ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।